ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପରେ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଛାତ ଉପରେ ହିଁ ଅଛି। ଯେହେତୁ ମୁଁ ଆଜି ଯେହେତୁ ଟାଇମ୍ ତ ଏମିତି 5ଟା ମଧ୍ୟ ବାଜିନି, କାହିଁକିନା 2ଟା 2:30 ଖଣ୍ଡ, ସେଇ 1, 1:30 ନହେଲେ 2ଟା ଭିତରେ ହେଇଥିବ ଟାଇମ୍ଟା, ମୁଁ ଏକ୍ଜାକ୍ଟଲି କହିପାରୁନି। ତ ଫ୍ରେଣ୍ଡ, ବର୍ତ୍ତମାନ ପାଗଟା ଏମିତି, ଯେହେତୁ ବର୍ଷା ଉଠେଇଛି, ତ ସେଥିପାଇଁ ପାଗଟା ଯେମିତି ସନ୍ଧ୍ୟା ହେଲା ଭଳିଆ ଜଣାପଡ଼ୁଛି। ସେଥିପାଇଁ ମୁଁ ଏଇଠି ଆସିଲି ବ୍ଲଗ୍ କରିବି। ଯେହେତୁ ଗାଧୁଆ ବେଳେ ମୁଁ ତ ରୋଷେଇ କରିଦେଇଛି, ଯେଉଁଟାକି ତୁମମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୋବାଇଲ୍ ତ ନଥିଲା। ସେଥିପାଇଁ ମୁଁ ଏବେ ବ୍ଲଗ୍ ବନାଉଛି। ମୁଁ ଖାଇନି ମଧ୍ୟ, ଖାଇନି କ'ଣ, ସିଏ ଆସିଲେ ତ ମୁଁ ତାଙ୍କୁ କହିଲି, ତୁମେ ଧୋଇ ଧାଇ ହେଇକି ରହିଥିବ ତ ମୁଁ ଆସିଲେ ଖାଇବି, ତାଙ୍କ ସାଙ୍ଗରେ ଖାଇବି। ତ ସେଥିପାଇଁ ମୁଁ ଖାଇନି ଫ୍ରେଣ୍ଡ, ମୁଁ ଯାହା ସକାଳେ ଖାଇଥିଲି। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଛାତ ଉପରେ ଅଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ମାନେ ମୁଁ ଏତେ କଷ୍ଟ କରି ବ୍ଲଗ୍ କରୁଛି, ପ୍ରକୃତ କଥା ମାନେ ମୋର ପର୍ସନାଲ୍ ମୋବାଇଲ୍ ନାହିଁ, ତାପରେ ବି ମୁଁ ବ୍ଲଗ୍ ବନାଉଛି, କାହିଁକିନା ଡେଲି ଡେଲି ଏମିତିରେ ମୁଁ ବହୁତ ଦିନ ହେଲା ବ୍ଲଗ୍ ବନାଉନଥିଲି, କାହିଁକିନା ଯେହେତୁ ଦେହ ଖରାପ ଥିଲା, ମୁଁ ତୁମମାନଙ୍କୁ ଆଗରୁ କହିଛି। ତ ସେଥିପାଇଁ ଫ୍ରେଣ୍ଡ ବନାଉନଥିଲି। ଆଉ ମୁଁ ଗୋଟେ ଭିଡ଼ିଓ କରୁଥିବି, ଯେଉଁମାନେ ମୋତେ ନ ଦେଖିବ କିମ୍ବା ମୋତେ ସବସ୍କ୍ରାଇବ୍ କରିବନି, ତ ମନ ବହୁତ ମାନେ ବହୁତ କଷ୍ଟ ଲାଗେ। ମୋତେ କଷ୍ଟ ଲାଗୁଛି, କିନ୍ତୁ ମୁଁ ଜାଣିଛି ତୁମେ ଦିନେ ନା ଦିନେ ଭଉଣୀକି ଟିକେ ସପୋର୍ଟ କରିବ, କାହିଁକିନା ଏବେ ଏବେ ତ ମୁଁ ବ୍ଲଗ୍ ବନାଉଛି, କାହିଁକିନା ସବୁବେଳେ ତ କରିପାରୁନି, କାହିଁକିନା ଯେହେତୁ ମୋବାଇଲ୍ ନାହିଁ ବୋଲି ସେଥିପାଇଁ ସବୁବେଳେ କରିପାରୁନି। ତାପରେ ଗୋଟେ ଆଗ୍ରହ, ଯେମିତି ଆମର ଗୋଟେ ଜିନିଷ ଦେଖିଲେ ହଁ ଆମେ ମୋଟିଭେଟ୍ ହେଇକି ଭରସା କରିବୁ। ମୁଁ ତ ଭିଡ଼ିଓ କରିଥିଲି କେବଳ ମୋଟିଭେଟ୍ ହେଇକି। ତ ସେଥିପାଇଁ ମୋ ବ୍ଲଗ୍ ଦେଖୁଛ, ଯେଉଁମାନେ ବି ଦେଖୁଛ, ଭଉଣୀ ସପୋର୍ଟ କର ଆଉ ଖାସ କରି ସବସ୍କ୍ରାଇବ୍ କରିବ। କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ମୁଁ ତୁମମାନଙ୍କୁ ସବୁବେଳେ ଏନି ଟାଇମ୍ ସେଇ ଗୋଟେ କଥା କୁହେ କି ମୋ ବ୍ଲଗ୍ ଦେଖୁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ କି ମୋର କ'ଣ କେମିତି ଭୁଲ ରହୁଛି। ତାପରେ ଯେହେତୁ ବହୁତ ଇଏରେ କରୁଛି, ମୋତେ ଭଲ ଲାଗୁନି। ମୁଁ ସବୁବେଳେ ବି କହେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ମୋର କ'ଣ କେମିତି ଭୁଲ ରହୁଛି। ଏମିତିରେ ତ ମୁଁ ଘରେ ରହୁଛି, କାହିଁକିନା ବାହାରକୁ ବି କେଉଁଠି ଯାଇପାରୁନି, କାହିଁକିନା ସେମିତି ଅଛି ବୋଲି କିଛି ଯାଇପାରୁନି। ଯେହେତୁ ବାହାରକୁ ଯିବା ପାଇଁ ହେଲେ ନିଶ୍ଚିନ୍ତ ଗୋଟେ ପର୍ସନାଲ୍ ଗାଡ଼ି ଦରକାର। ଯେଉଁ ଗାଡ଼ି ହେଉ, ସେ ବାଇକ୍ ହେଉ, ସ୍କୁଟି ହେଉ କିମ୍ବା ସାଇକେଲ ହେଉ, ଯାହା ବି ହେଉ, ସେମିତି ଛୋଟ ବଡ଼ରେ କିଛି ଫରକ ନଥାଏ। କିନ୍ତୁ ପ୍ରକୃତ କଥା ଆମର ଗାଡ଼ି ନାହିଁ, ତ ସେଥିପାଇଁ ବାହାରକୁ ଯିବାକୁ ବହୁତ ଅସୁବିଧା ହେଉଛି। ଏମିତିରେ ତ ବାହାରକୁ ହିଁ ଯାଇପାରୁନୁ। ଆଉ ସେମିତି ତ ବେଶୀ ପଇସା ନାହିଁ ଯେ ଯେମିତି ଆମେ ଚାହିଁବୁ ସଡ଼ନ୍ ଗୋଟା ଗାଡ଼ି କରିବୁ, ସେମିତି ତ ନାହିଁ। ତୁମେମାନେ ଜାଣିପାରୁଥିବ, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ ଆଣିଥିଲି, ତ ସେଇଟା ବି ଖରାପ ହେଇଗଲା, ଯାହାକି ମୁଁ ସେଇଥିରେ ତିନି ଚାରିଟା ଭିଡ଼ିଓ ମାନେ କରିଛି। ତ ଜାଣିଥିବେ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ବହୁତ ଖରାପ, ପ୍ରାୟ ଭଲ ପଡ଼ିଯାଏ, ପ୍ରାୟ ବି ବହୁତ ଖରାପ ପଡ଼େ। ତ ଖରାପ ପଡ଼ିଲା, ସେଥିପାଇଁ ତ ମୁଁ ସେମିତି ଥିଲେ, ପଇସା ପତ୍ର ଥିଲେ ମୁଁ ନୂଆ ଗୋଟେ କିଣି ସାରନ୍ତିନି, କିନ୍ତୁ ସେଥିପାଇଁ କିଣିପାରୁନି। ଯେବେ ଦେଖିବା, ଯେବେ ଭଗବାନଙ୍କ ଇଚ୍ଛା, ଯେବେ ତୁମମାନଙ୍କ ଇଚ୍ଛା ହେବ, ଏ ଭଉଣୀ ବି ଗୋଟେ ପର୍ସନାଲ୍ ମୋବାଇଲ୍ ଧରିବ, ଏନି ଟାଇମ୍ ତୁମମାନଙ୍କୁ ବ୍ଲଗ୍ ଦେବ, କେଉଁ ଦିନ ବି ଗୋଟେ ମିସ୍ କରିବନି। ତ ସେଥିପାଇଁ ମୋର ଅସୁବିଧା ଅଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଛାତ ଉପରେ କ'ଣ ତୁମମାନଙ୍କୁ ଦେଖେଇବି? ଛାତ ଉପରେ ସେମିତି କିଛି ଖାସ୍ ଜିନିଷ ନାହିଁ, ଯେହେତୁ ମୁଁ ସବୁବେଳେ ଛାତ ଉପରୁ ଆସି ବ୍ଲଗ୍ ବନାଏ, ତୁମମାନେ ବି ଦେଖିଥିବ। ତ ଫ୍ରେଣ୍ଡ, ଯେହେତୁ ସେ ବସିଥିବେ, ଚାଲ ଏବେ ଖାଇବା। ଫ୍ରେଣ୍ଡ, ଆଜି ତ ଲେଟ୍ରେ ଖାଇଲି, ଯେହେତୁ 2:30 ହେଇଗଲାଣି। ଫ୍ରେଣ୍ଡ, ଦେଖିଦିଅ କ'ଣ କରିଛି ଖାଇବା ପାଇଁ, କାହିଁକିନା ଦେଖେଇ ପାରିଲିନି, ମୋବାଇଲ୍ ନଥିଲେ। ତ ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଏଇଟା ହେଉଛି ପୋଟଳ ଆଳୁ, ଆକୁ ବଢ଼ିଆ ସେ ମସଲା ଦେଇକି ପୁରା କଷିଲା ଭଳିଆ କରିଦେଇଛି। ବର୍ତ୍ତମାନ ଏଥିରେ ଡାଲି କରୁଛି ଆଉ ପିଆଜ ମଧ୍ୟ ଆଣିଛି। ପିଆଜ ତ ସେ ଡାଲି ଲଙ୍କା ପକେଇଛି। ବର୍ତ୍ତମାନ ଭାତ ଆଣିଛି। ଫ୍ରେଣ୍ଡ, ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଆଉ ଚାଲ, ଏବେ ଖାଇବା ଆରମ୍ଭ କରିବା। ଫ୍ରେଣ୍ଡ, ତମମାନଙ୍କ ସାଙ୍ଗେ ତ କଥା ହେବାକୁ ଯେହେତୁ ମୁଁ ଛାତ ଉପରେ ଯାଇଥିଲି, ଛାତ ଉପରୁ ଆସି ଖାଇଲି। ଟାଇମ୍ ମଧ୍ୟ 2ଟା 2:30 ହେଇଯାଇଥିଲା, ଖାଇବା ଟିକେ ଲେଟ୍ ହେଲା। ତ ଫ୍ରେଣ୍ଡ, ଖାଇସାରି ମୁଁ ସବୁ କାମ କଲାବେଳକୁ ସନ୍ଧ୍ୟା ମଧ୍ୟ ହେଇଗଲା। ଏବେ 7ଟା ବାଜିଲାଣି। ତ ସନ୍ଧ୍ୟାବେଳେ ସେମିତି କିଛି ଯୋଜନା ନାହିଁ ଖାଇବାକୁ କରିବା ପାଇଁ, ଯେହେତୁ ମୋତେ ଟିକେ ଆଜି ଭୋକ ଲାଗୁନି, ଗ୍ୟାସ୍ ହେଇଯାଇଛି। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଯେଉଁମାନେ ବି ଭଉଣୀକି ସପୋର୍ଟ କରୁନ, ଟିକେ ସପୋର୍ଟ କର ଆଉ ବହୁତ ସାରା ଭଲ ପାଇବା ଦିଅ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।